ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଭକ୍ତ ଭଗବାନଙ୍କ ସମ୍ପର୍କରେ ତ ଆମେ ବହୁତ କଥା ଆଲୋଚନା କରୁଛେ, ଭବିଷ୍ୟତ ମାଳିକା ଉପରେ ଆଲୋଚନା କରୁଛେ, ବିଭିନ୍ନ ପଞ୍ଜରକୁ ନେଇ ଆଲୋଚନା କରୁଛେ, ବିଭିନ୍ନ ସଂହିତା ଗୀତା ଉପରେ ଆଲୋଚନା କରୁଛେ, ମହାପୁରୁଷମାନଙ୍କର କୃତି ଅଲୌକିକତା ଭବିଷ୍ୟତ କଥା ଉପରେ ମଧ୍ୟ ଆମେ ଆଲୋଚନା କରୁଛେ। କିନ୍ତୁ ଆପଣମାନେ ଦେଖନ୍ତୁ, ଏ ଗୋଟାକ ମୁଁ ଧରିଛି ଗୋଟେ ବିରାଟ ଯନ୍ତ୍ର, ବ୍ରହ୍ମ ବିରାଟ ଯନ୍ତ୍ର। ମାନେ ବ୍ରହ୍ମ ଏକ ବିରାଟ, ବ୍ରହ୍ମ ହେଉଛନ୍ତି ଏକ, ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ଯେତେବେଳେ ବିରାଟ ହେଇଯାଆନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବ୍ୟାପି ଯାଆନ୍ତି, ତାଙ୍କୁ ବିରାଟ ବୋଲି କୁହାଯାଏ। ବିରାଟର ସ୍ୱରୂପ ଭଗବାନଙ୍କର ଅନନ୍ତ ଅସୀମ ରୂପ। ଯେମିତି ଭଗବାନ ବିଶ୍ୱରୂପ ଦେଖେଇଥିଲେ ଅର୍ଜୁନକୁ, ତେଣୁ ଏ ବିରାଟ ଯନ୍ତ୍ରଟି ହେଉଛି ସେଇଆ। ଏ ବିରାଟ ଯନ୍ତ୍ର ଭିତରେ ଆପଣ ସମସ୍ତ ପ୍ରକାର 84 ମନ୍ତ୍ର, 84 ଯନ୍ତ୍ର, 84 ଦୀକ୍ଷା, 84 ଶିକ୍ଷା, 84 ମନ୍ତ୍ର ଅଛି। ଆ ଦେହରେ ଗାୟତ୍ରୀ, ଅଣାକ୍ଷର, ଏକାକ୍ଷର, ରାମତାରକା, ଗୋପାଳ ମନ୍ତ୍ର, ଗୋପୀଦଶାକ୍ଷର, ମନ୍ତ୍ରରାଜ, ମହାମନ୍ତ୍ର ତତ୍ତ୍ୱ, ଷଡ଼ଚକ୍ର ନିରୂପଣ, ବୀଜ ତତ୍ତ୍ୱ ଏବଂ ଶୂନ୍ୟ ଯନ୍ତ୍ର, ନିରାକାର ଯନ୍ତ୍ର, ହରାଦି ମନ୍ତ୍ର, ସପ୍ତପଞ୍ଚାତ୍ମିକ, ପଞ୍ଚାତ୍ମିକ, ଏଗୁଡ଼ିକ ଭରପୁର ଆ ଭିତରେ ଅଛି ଆଜ୍ଞା। କିନ୍ତୁ ଦେଖନ୍ତୁ, ମହାପୁରୁଷଙ୍କ ତତ୍କାଳୀନ ଅନୁଯାୟୀ ଇଏ ଉଦ୍ଧାର ହେଇଛି, ଏହା ପ୍ରକାଶ ପାଇଛି। କିନ୍ତୁ ଦେଖନ୍ତୁ, ଗୋଟିଏ ଯନ୍ତ୍ର ଭିତରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର କଥା ମାନେ ରହସ୍ୟକୁ ଉପସ୍ଥାପନା କରିଛନ୍ତି ମହାପୁରୁଷ। ଯଦି ଏଇ ବ୍ରହ୍ମ ବିରାଟ ଯନ୍ତ୍ରଟି ଆପଣ ଘରେ ରଖି ପୂଜା କରିବେ, ଗୁରୁ, ମୁଁ ସବୁବେଳେ କହିଛି, ଏସବୁ କହିଲେ ବି ସତେ, ଆପଣମାନେ ଗୁରୁମୁଖୀ ନହେଲେ ଏ ତତ୍ତ୍ୱକୁ ଜାଣିପାରିବେନି। ତେଣୁ ଏ ବ୍ରହ୍ମ ବିରାଟ ଯନ୍ତ୍ରରେ ନିରାକାର ମନ୍ତ୍ର ଦ୍ୱାଦଶାକ୍ଷର, ହରାଦି ମନ୍ତ୍ର ଚତୁର୍ଦଶାକ୍ଷର ଏବଂ ଗାୟତ୍ରୀ 64 ଅକ୍ଷର, ତା ଭିତରେ ତ୍ରିପଦା 24, ବନଚୂଡ଼ା ଚତୁର୍ଦଶ, ପ୍ରଣବଦା 10, 4 ପରମହଂସ, ଇଏ ଚାରିଟା ମିଶିକି 64 ଏବଂ ପର ରଜ ଶଶବଦ ମିଶିବାରୁ ଅଜପା ଗାୟତ୍ରୀ ଏ ବିରାଟ ଯନ୍ତ୍ର ଭିତରେ ଅଛନ୍ତି। ୟା ଦେହରେ ଗୋପାଳ ମନ୍ତ୍ର ଓମ୍ ହ୍ରିଂ ଶ୍ରୀଂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱା, ଗୋପାଳ ମନ୍ତ୍ର, ମହାମନ୍ତ୍ର, ବୀଜତତ୍ତ୍ୱ, ବୀଜ ମହାମନ୍ତ୍ର, ପଞ୍ଚାତ୍ମିକ, ସପ୍ତପଞ୍ଚାତ୍ମିକ, ଏସବୁ କଥା ରହିଥିଲା ବେଳେ ସୁନ୍ଦର ଭାବରେ ବିରାଟ ଯନ୍ତ୍ରକୁ ଯଦି ଆପଣ ସ୍ଥାପନ କରି ଘରେ ରଖି ପୂଜା କରିବେ ବା ବିରାଟ ପୁରୁଷକୁ ସ୍ମରଣ କରିବେ, ବିରାଟ ଆଉ କେହି ନୁହନ୍ତି, ବିରାଟ ବ୍ରହ୍ମ ହିଁ ଏକାକ୍ଷର, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ ବିରାଟ ପୁରୁଷ ପରମାତ୍ମା ସମଗ୍ର ଦେବା ଦେବୀ, ମୁନି ଋଷି, ନାଗ, ନର, ସୁର, ଯକ୍ଷ, ଗନ୍ଧର୍ବ, କିନ୍ନର, ଚାରଣ, ଶ୍ରୁତି, ବିଦ୍ୟାଧର, ଅଶ୍ୱିନୀ କୁମାର, ଯେତେ ସବୁ ଆପଣଙ୍କର ଅଛି, ବୃକ୍ଷଲତା, ତରୁ, ସିଂହରୁ ଦଶିପକ, କୀଟରୁ ବ୍ରହ୍ମ, ଚଣ୍ଡାଳୁ ବ୍ରାହ୍ମଣ, ଇଏ ବିରାଟ ଅଙ୍ଗରେ ସମସ୍ତେ ନିବାସ କରିଛନ୍ତି। ଏମନ୍ତ ବିରାଟ ପୁରୁଷ କହ ଈଶି ଅଚ୍ୟୁତ ଦାସ। ତେଣୁ ବଳରାମ ଦାସ ଗୋଟେ ବିରାଟ ଗୀତା ଲେଖିଛନ୍ତି। ତେଣୁ ଏ ବିରାଟ ତତ୍ତ୍ୱକୁ ଜାଣିବା ପାଇଁ ହେଲେ ବିବେକ ବଳରେ ବା ବୁଦ୍ଧି ବଳରେ ବିବେକକୁ ଉଦୟ କରି ଗୁରୁଙ୍କ କୃପା ଆଶୀର୍ବାଦ ଆପଣ ଦରକାର। ଆପଣ ସବୁ ଜାଣିଲେ ବି ସୁଦ୍ଧା ବିନା ଗୁରୁରେ କୌଣସି ଜିନିଷର ସିଦ୍ଧି ହେଇନଥାଏ। ତେଣୁ ଗୁରୁ କହିଲେ ଏହା ଜାଣି, ନୋହିଲେ ଭ୍ରମୁଥାନ୍ତି ପ୍ରାଣୀ। ଗୁରୁ ଗୁପତ ଏ ଜ୍ଞାନ ବିରାଟ ରୂପକୁ ଦର୍ଶନ। ତେଣୁ ଏ ବିରାଟ ରୂପକୁ ଯିଏ ଦର୍ଶନ କରିବ, ତ୍ରିକୁଟରେ ସହସ୍ର ଦଳରେ ଏ ଶରୀର ଷଡ଼ଚକ୍ର ନିରୂପଣ କରି ବିରାଟଙ୍କର କୃପା ମିଳିବ। ଇଏ ବିରାଟ ରୂପକୁ, ବିରାଟ ଯନ୍ତ୍ରକୁ, ବିରାଟ ମନ୍ତ୍ରକୁ ପଠନ ମନନ ଯଦି କରିବେ ଆପଣମାନେ, ତ୍ରିକାଳରେ ମହାରୋଗ, ମହାବ୍ୟାଧି, ମହାଭୈରବୀ ଡାକ, ଦୁଃଖ, ଭୂତ, ପେତ, ପିଚାସ, ଡାଙ୍କିନୀ, ସାଙ୍କିନୀ, ଗ୍ରହ, ଉପଗ୍ରହ, ପାପଗ୍ରହ, ପ୍ରେତଦୃଷ୍ଟି, ରୁଦ୍ରତାପ, ଗ୍ରହର ଗ୍ରହ ଦୂର ହେଇଯିବ। ସ୍ୱୟଂ ବ୍ରହ୍ମ ଯହିଁ ପ୍ରକାଶ, କି କରିପାରେ ଆଉ ତାର କିଏ କରେ ତାର ବା କିସ। ତେଣୁ ସେ ବ୍ରହ୍ମପୁରୁଷଙ୍କର ବିରାଟ ଯନ୍ତ୍ର ଆପଣ ଦେଖୁଛନ୍ତି। ଯଦି ଏ ବିରାଟ ଯନ୍ତ୍ର ମାଧ୍ୟମରେ ଗୁଆଟିଏ ନଡ଼ିଆଟିଏ ବସି ଆପଣ ମନସ୍କାମନା କରିବେ, ବିରାଟ ଯନ୍ତ୍ରଟି ସ୍ଥାପନ କରି ଘରେ ପୂଜା କରିବେ, ଗୁରୁମୁଖୀ ହେଇଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଫଳ ଦେବ। ଇଏ ବିରାଟ ଯନ୍ତ୍ର ସମ୍ପର୍କରେ ଟିକିଏ ପ୍ରାରମ୍ଭିକ ସୂଚନା ଦେଲୁ ମାତ୍ର, ପରବର୍ତ୍ତୀ ସମୟରେ ଆପଣଙ୍କୁ ଆଉ ବିଷୟରେ ବିଶଦ ଆଲୋଚନା କରିବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ।